ଭୁବନେଶ୍ୱର ଏୟାରପୋର୍ଟ କଡ଼ରେ ବାଘ ଆତଙ୍କ ଖବର ପାଇବା ପରେ ଏବେ ଆତଙ୍କିତ ସ୍ଥାନୀୟ ଲୋକ। ଯେତେବେଳେ ଖବର ଆସିଲା ଯେ ଜଣେ ସଫେଇ କର୍ମଚାରୀ ଡମ୍ପିଂ ୟାର୍ଡରେ ଯେତେବେଳେ କାମ କରୁଥିଲେ, ସେତେବେଳେ ସେ ଗୋଟିଏ କଲରା ପତରିଆ ବାଘକୁ ଦେଖିଥିଲେ ଏବଂ ଖବର ପାଇବା ପରେ ବନ ବିଭାଗର ଟିମ୍ ଆସି ପହଞ୍ଚିଛନ୍ତି ଯେ ଖୋଜାଖୋଜି ଚାଲିଛି। ଜଙ୍ଗଲ ଭିତରଠୁ ଆରମ୍ଭ କରି ଗୋଟିଏ ପାଦ ଚିହ୍ନ, ଯେଉଁ ଚିହ୍ନ ରହିଛି, ସେ ଚିହ୍ନ ମଧ୍ୟ ସେମାନେ ଟ୍ରେସ୍ କରିଛନ୍ତି, ଯେଉଁ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ସେମାନଙ୍କର ସନ୍ଦେହ ଦୂର କରିବା ପାଇଁ ଫଟୋ ମଧ୍ୟ ପଠାଯାଇଛି। ଆଜ୍ଞା, କ'ଣ ଖବର ଥିଲା ଆଉ ବର୍ତ୍ତମାନ ଆସିଲା ପରେ କ'ଣ ଦେଖିଥିଲେ?
ଏବେ ସାର୍ ମୁଁ ପହଞ୍ଚିଲୁ, ଫାୟାର ଅଫିସର ଆସୁଛନ୍ତି। ଲୋକେସନ୍ ମ୍ୟାନେଜମେଣ୍ଟ କଲେ କି ଜାଗାଟା ମାନେ ଗଛଗୁଡ଼ାର ଜଣେ ପର୍ଟିକୁଲାର ଜାଣିନି, କିନ୍ତୁ ପହଞ୍ଚିଲି, ମ୍ୟାଡ଼ାମ୍ ଆସିକି ପହଞ୍ଚିଲା ପରେ ସେ ଗାଇଡ଼ କଲେ।
ଆଜ୍ଞା, ଗୋଟେ ଚିହ୍ନଟେ ଗୋଟେ ପାଇଛନ୍ତି।
ମାନେ ଯାଉଛି ସ୍ପଟ୍, ମ୍ୟାଡ଼ାମ୍ ଆସିଲେ କୋଉ ଜାଗା କ'ଣ କହୁଛନ୍ତି। ତ ଜଷ୍ଟ ଏବେ ପହଞ୍ଚିଲି।
କେତେ ଜଣ ଷ୍ଟାଫ୍ ଆସିଛନ୍ତି ସାର୍?
ଷ୍ଟାଫ୍ ଆଉ ସ୍କ୍ୱାଡ୍ ପିଲା ଯାଉଛନ୍ତି, ପ୍ଲସ୍ ମୁଁ ତ ବି ସାର୍ ଫୋନ୍ କଲେ, ମୁଁ ଆସିକି ଅଫିସରେ, ମୁଁ ଫରେଷ୍ଟର ମ୍ୟାଡ଼ାମ୍ ଆସିକି।
ଖୋଜାଖୋଜି ଚାଲିଛି। ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେତେବେଳେ ଖବର ପାଇବା ପରେ ବନ ବିଭାଗର ଟିମ୍ ଆସି ଏଠି ଖୋଜାଖୋଜି କରୁଛି। କଥା ହେଉଛି, ସେ ଏଇ ଯେଉଁ ଚିହ୍ନଟି ଯେଉଁ ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରକୃତରେ ସେ ଚିହ୍ନଟି ବାଘର ନା ଆଉ କାହାର, ତା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବନ ବିଭାଗର ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଜଙ୍ଗଲ ଭିତରେ ମଧ୍ୟ, ଯେଉଁ ଏୟାରପୋର୍ଟ କଡ଼ର ଯେଉଁ ଜଙ୍ଗଲ ଭିତରେ ଖୋଜାଖୋଜି କରୁଛନ୍ତି। ଆଉ ଇଏ ହେଉଛି ସେଇ ଯେଉଁ ସ୍ପଟ୍, ଆପଣଙ୍କୁ ଦେଖିବାକୁ ଚାହିଁବି, ଗୋଟିଏ ସ୍ପଟ୍ ମଧ୍ୟ ବର୍ଷାରେ ଗୋଟେ ସୃଷ୍ଟି ହୋଇଛି ଏବଂ ଏଇ ଚିହ୍ନକୁ ସେମାନେ ଅନୁମାନ କରି ଏହାର ଫଟୋ ବର୍ତ୍ତମାନ ପଠାଯାଇଛି ଯେ ପ୍ରକୃତରେ ଇଏ ପାଦ ଚିହ୍ନଟି କାହାର, ବାଘର ନା ଆଉ କାହାର। କାହିଁକି ନା ସେ ଯେଉଁ ଡମ୍ପିଂ ୟାର୍ଡରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କର କହିବା କଥା ଯେ ସେ ଯେତେବେଳେ ଯେଉଁ ଏୟାରପୋର୍ଟରୁ ବାହାରୁଥିବା ଅଳିଆ ଆବର୍ଜନାକୁ ସଫା କରୁଥିଲେ, ସେଠି ଡମ୍ପିଂ କରୁଥିଲେ, ଗୋଟେ ଗଛ ଉପରେ ସେ ବାଘଟିକୁ ଦେଖିଥିଲେ ଏବଂ ହଳଦିଆ ରଙ୍ଗର ଏବଂ ଦେହରେ କଳା କଳା ଛିଟ ଥିବା କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନୁମାନ କରାଯାଉଛି ଯଦିଓ ଏଇ ଯେଉଁ ଡ୍ରେନ୍ କାମଟି ସଫା କରାଗଲା, ହୁଏତ ବାଘ ଏଇ ସଫା ହେବା ଫଳରେ ଆସିଥାଇପାରେ, କିନ୍ତୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକଥାକୁ ଏଡ଼େଇ ଦିଆଯାଇ ନପାରେ ମଧ୍ୟ, 2018 ମସିହା କଥା ଯଦି ଆପଣ କରିବେ, ସେତେବେଳେ ମଧ୍ୟ ଏୟାରପୋର୍ଟର ଯେଉଁ ଏୟାରପୋର୍ଟ ପଲାସପଲ୍ଲୀ ଅଞ୍ଚଳରୁ ମଧ୍ୟ ଗୋଟେ କଲରା ପତ୍ରିଆ ବାଘ ବୁଲୁଥିବାର ମଧ୍ୟ ସିସିଟିଭିରେ କଏଦ ହୋଇଥିଲା। ଖବର ପ୍ରସାରଣ ପରେ ତାକୁ ମଧ୍ୟ ଧରାଯାଇଥିଲା। କିନ୍ତୁ ବର୍ତ୍ତମାନ ମହିଳା ଜଣକ ଯେଉଁ ବାଘଟିକୁ ଦେଖିଛନ୍ତି, ପ୍ରକୃତରେ ତା ମୁଭମେଣ୍ଟ ଏବଂ ସିଏ କେଉଁଠି ଏବଂ ବର୍ତ୍ତମାନ ପ୍ରକୃତରେ ସେଇଟା ବାଘ ନା ଆଉ କ'ଣ ଜାଣିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ଉଚ୍ଚ ଅଧିକାରୀମାନେ ଆସୁଛନ୍ତି ଏବଂ ସବୁ ଅଞ୍ଚଳକୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।